ଇଏ ହେଉଛି ମୋ ଝିଅ ଚିଙ୍ଗୁଡ଼ି ମାଛ, ତାକୁ ଆଗେ ମୁଁ ଭାଜିଦେବି।
ହ୍ୟାଲୋ ଗାଏଜ୍, ଆଜି ଆମର ହେବ ଚିଙ୍ଗୁଡ଼ି ମାଛ ଭଜା ଆଉ ଭାକୁର ମାଛ ଝୋଳ। ପୁରା ଶହେ ଶହେରେ କରିବ ଖେଳ। ଚିଙ୍ଗୁଡ଼ି ମାଛ ହେବ ସେ ସ୍ପେଶାଲି ମୋ ଝିଅ ପାଇଁ। ମୋ ଝିଅ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ବହୁତ ହି ଭଲ ପାଏ, ତେଣୁକରି ତା ପାଇଁ ଆସିଛି, ନଈରୁ ଧରା ହେଇକି ଆସିଛି ଦୁଇଟି ଚିଙ୍ଗୁଡ଼ି ଆଉ ଗୋଟେ ଭାକୁର ମାଛ। ଦେଖନ୍ତୁ, ବର୍ତ୍ତମାନ କଢ଼ା ଗରମ ହେଇଗଲାଣି, ତେଲ ମଧ୍ୟ ପଡ଼ି ସାରିଲାଣି। ବର୍ତ୍ତମାନ ପ୍ରଥମେ ଚିଙ୍ଗୁଡ଼ି ମାଛ ଭଜାଯିବ, ସେ ପୁଣି ଚୁଲିରେ, ଭାରି ଟେଷ୍ଟି ଲାଗିବ।
ମାଛ।
ବର୍ତ୍ତମାନ ଦୁଇଟା ଚିଙ୍ଗୁଡ଼ି ପଡ଼ିଯାଇଛି କଡ଼ାରେ। ଚିଙ୍ଗୁଡ଼ି ଭଜା ହେଲେ ପ୍ରଥମେ ଚିଙ୍ଗୁଡ଼ିକୁ ମୋ ଝିଅ ଖାଇବ, ଆଉ ଯେଉଁ ଭାକୁର ମାଛ ରହିଲା ସେଗୁଡ଼ାକ ସବୁ ଆମ ପାଇଁ ସ୍ପେଶାଲ। ଆଳୁ ଆମ୍ବୁଲ ପଡ଼ିକି ଗୋଟେ ସ୍ପେଶାଲ ଝୋଳ ହେବ, ମାନେ ଭାକୁର ମାଛ ଆଳୁ ଆମ୍ବୁଲ ଝୋଳ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋ ଝିଅ ପାଇଁ ଚିଙ୍ଗୁଡ଼ି ଭଜା ପୁରା ରେଡ଼ି। ୟା ପରେ ହେବ ଭାକୁର ମାଛ ଭଜା। ତାପରେ ଟିକେ ଥଣ୍ଡା ହେଇଗଲା ପରେ ଝିଅ ଚିଙ୍ଗୁଡ଼ି ମାଛ ଖାଇବ ଆଉ ତାର ପ୍ରତିକ୍ରିୟା ଟିକେ ନେବା, ଚିଙ୍ଗୁଡ଼ି ମାଛ ଖାଇକି ସେ କେମିତି ଫିଲ୍ କରୁଛି। ଆଉ ଓକେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ।
ଗୁନିମା, କଣ ଖାଉଛ?
ଚିଙ୍ଗୁଡି ମାଛ।
ଚିଙ୍ଗୁଡ଼ି ମାଛ ଖାଉଛ? କେମିତି ଲାଗୁଛି?
ଟେଷ୍ଟି।
କିଏ ଆଣିଥିଲେ?
ମା।
ମା ଆଣିଥିଲେ। ହଉ, ଖାଇଦିଅ।
ନା ନା।
ମା ସିଏ, ତମେ କହିବ ବୁଢୀ। କହ କଥା ନା, କହ କଥା ନା। ଏଇଲା ମୋ ମା।
କଞ୍ଚା।
କଣ୍ଟା, ଚିଙ୍ଗୁଡ଼ି ମାଛର କଣ୍ଟା ବାହାରିଲାଣି। ଇରେ ବାବାରେ, କରେଣ୍ଟ ଛୁଆ ଇଏ। ହଉ ହଉ।